କମ୍ ଖର୍ଚ୍ଚରେ ଲୋକଙ୍କୁ ଆରାମଦାୟକ ଯାତ୍ରା ଯୋଗାଇଛି ରାଜ୍ୟ ସରକାରଙ୍କର ଏହି ଲକ୍ଷ୍ମୀ ବସ୍ ସେବା। ଏହି ଲକ୍ଷ୍ମୀ ବସ୍ ଯୋଗୁଁ ରାୟଗଡ଼ା ଜିଲ୍ଲାର 182 ପଞ୍ଚାୟତର ଦୁର୍ଗମ ଅଞ୍ଚଳକୁ ବର୍ତ୍ତମାନ ଗମନାଗମନର ସୁବିଧା ହୋଇପାରିଛି। ଗାଁ ଗହଳିରେ ଛାତ୍ରୀଛାତ୍ରଙ୍କ ଠାରୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମବାସୀ ଏହି ଲକ୍ଷ୍ମୀ ବସ୍ର ସୁବିଧା ଯୋଗୁଁ ଆଜି ସହର ସହିତ ଯୋଗାଯୋଗ କରିପାରିଛନ୍ତି। ତେବେ ଆସନ୍ତୁ, ଏନେଇ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ତାହା ସିଧାସଳଖ ଭାବେ ଲୋକଙ୍କ ଠାରୁ ବୁଝିବା।
ରାୟଗଡ଼ା ଜିଲାରେ ଗ୍ରାମାଞ୍ଚଳ ପରିବହନ ସେବାକୁ ସମୃଦ୍ଧ କରିଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା, ଯେଉଁଥିରେ ଉପକୃତ ହେଉଛନ୍ତି ଜିଲ୍ଲାର 11 ବ୍ଲକର 182 ପଞ୍ଚାୟତର ଲୋକେ। ପୂର୍ବଭଳି ଆଉ ସହରକୁ ଯାତାୟାତ କରିବାକୁ ଲୋକଙ୍କୁ ଗାଡ଼ି ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁନାହିଁ କି ଖର୍ଚ୍ଚାନ୍ତ ହେବାକୁ ପଡୁନାହିଁ। ବ୍ୟବସାୟୀ ହୁଅନ୍ତୁ କିମ୍ବା ଛାତ୍ରୀଛାତ୍ର କିମ୍ବା ସାଧାରଣ ଲୋକେ, ଖୁବ୍ କମ୍ ପଇସାରେ ଲକ୍ଷ୍ମୀ ବସରେ ବସି ସହଜ ଓ ସୁବିଧାରେ ପହଞ୍ଚି ପାରୁଛନ୍ତି ନିଜ ଗନ୍ତବ୍ୟ ସ୍ଥଳରେ।
ଲକ୍ଷ୍ମୀ ବସ୍ ପଡ଼ିବା ଦ୍ୱାରା ଏ ଅଞ୍ଚଳବାସୀମାନଙ୍କର ବହୁତ ସୁବିଧା ହେଉଛି। ଯେହେତୁ କି 70-80 ଟଙ୍କା ଦେଇକରି ଅଟୋ ଭଡ଼ାରେ ଲୋକ ଯାଉଥିଲେ, ବର୍ତ୍ତମାନ ଏମିତି ରାଜ୍ୟ ସରକାର ଗୋଟେ ସୁବିଧା କଲେ ଯେ ବସ୍ ପଡ଼ିବା ଦ୍ୱାରା ଯେଉଁମାନେ 70 ଟଙ୍କାରେ ଯାଉଥିଲେ, ବର୍ତ୍ତମାନ 5 ଟଙ୍କାରେ ଲେଡ଼ିସ୍ ଯାଇପାରୁଛନ୍ତି, ଜେଣ୍ଟସ୍ 15 ଟଙ୍କାରେ ଯାଇପାରୁଛି। ଅପ୍ ଟୁ ମାନେ ଟାଇମ୍ ଟୁ ଟାଇମ୍ରେ ବସ୍ ମଧ୍ୟ ବୁଲୁଛି।
ଅନ୍ୟ ବସ୍ରେ ଏଠି 20 ଟଙ୍କା ଦେଇକି ଯାଉଥିଲୁ। ଏବେ ଲକ୍ଷ୍ମୀ ବସ୍ ଆସିଲାରୁ ସବୁ ସୁବିଧା ହେଲା ଆଉ ଷ୍ଟୁଡେଣ୍ଟମାନଙ୍କୁ ବି ଆସିବାକୁ ସୁବିଧା ହେଲା। ବସ୍ ଦ୍ୱାରା କମ୍ ପଇସାରେ ଯାଇପାରୁଛୁ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ଜିଲ୍ଲାରେ ଏବେ ବିଭିନ୍ନ ରୁଟ୍ରେ 39ଟି ବସ୍ ଚଳାଚଳ କରୁଥିବା ବେଳେ ଏଥିରେ ଉପକୃତ ହେଉଛନ୍ତି ଜିଲ୍ଲାର 11ଟି ବ୍ଲକର 182ଟି ଗ୍ରାମ ପଞ୍ଚାୟତବାସୀ। ସମସ୍ତ ପଞ୍ଚାୟତ ମୁଖ୍ୟାଳୟରୁ ବ୍ଲକ ପର୍ଯ୍ୟନ୍ତ ଓ ବ୍ଲକରୁ ସଦରକୁ ବସ୍ ସେବା ଯୋଗାଉଛି ଲକ୍ଷ୍ମୀ ବସ୍। ଖୁବ୍ କମ୍ ପଇସାରେ ଦୁର୍ଗମ ଅଞ୍ଚଳରୁ ସହଜରେ ସହରକୁ ଆସିପାରୁଛନ୍ତି ଲୋକେ।
ରାୟଗଡ଼ାରୁ ମୁଁ କଲେଜକୁ ଯିବାକୁ ନାଇକି ପ୍ରାଇଭେଟ୍ ବସ୍ରେ ଯାକ 10 ଟଙ୍କା ଲାଗି ଦେଉଛି, କିନ୍ତୁ ଏଇ ଲକ୍ଷ୍ମୀ ବସ୍ ପଡ଼ିବା ଦ୍ୱାରା ଆମକୁ କଲେଜ ଷ୍ଟୁଡେଣ୍ଟକୁ, ସ୍କୁଲ ଷ୍ଟୁଡେଣ୍ଟକୁ, ସମସ୍ତଙ୍କୁ 5 ଟଙ୍କାରେ ବହୁତ ସୁବିଧାରେ ଏବଂ ସହଜରେ ନେଉଛି, ଯାହାଫଳରେ ଆମେ ନାଇକି ବହୁତ ଖୁସି ମଧ୍ୟ ପାଇପାରୁଛୁ।
ସାଇନ୍ସ କଲେଜରେ +2 ପଢ଼ୁଛୁ।
କୋଉଠି, ଗୁଡାରେ?
ହଁ।
ହଁ, ତମ ଘରଟା?
ଗାଜିଗୁଡ଼ା।
କେତେ ଦୂର ହବ ଏଠରୁ?
ଏଠୁ 15 କିଲୋମିଟର ହେବ।
ଆଗରୁ କେମିତି ତମେ ଯାଆସ କରୁଥିଲ?
ଆଗରୁ ଅଟୋରେ ଆସିଥିଲୁ, 40-50 ଟଙ୍କା ଖର୍ଚ୍ଚ ହେଇଥିଲା। ଏବେ ଗଭର୍ଣ୍ଣମେଣ୍ଟ ବସ୍ ଆସିବାରୁ ଆମକୁ 5 ଟଙ୍କାରେ କିଛି ସୁବିଧା ହେଉଛି।
କୋ ବସ୍?
ଲକ୍ଷ୍ମୀ ବସ୍।
କେତେ ଟଙ୍କା ନେଉଛନ୍ତି?
5 ଟଙ୍କା।
ଯିବାକୁ 5?
ଆସିବାକୁ 5।
ହେଲେ ଏବେ ଭଲ ହେଲା ନା ଆଗରୁ ଭଲ ହଉଥିଲା?
ଆଗରୁ ଭଲ ନଥିଲା, ଏବେ ଭଲ ସୁବିଧା ହେଉଛି।
ସମଗ୍ର ଜିଲ୍ଲାରେ ଚାଲୁଥିବା ରାଜ୍ୟ ସରକାରଙ୍କ ଏହି ଅତ୍ୟାଧୁନିକ ବସ୍ ସେବା ଅଞ୍ଚଳବାସୀଙ୍କୁ ଦେଉଛି ଏକ ନୂଆ ଅନୁଭୂତି। ଜିଲ୍ଲାରେ ଗଡୁଥିବା ଏହି ବସ୍ ସୁରକ୍ଷିତ ପରିବହନ ସାଙ୍ଗକୁ ଲୋକଙ୍କ ସମୟ ନଷ୍ଟ ହେବାକୁ ଦେଉନାହିଁ।
ମୁଁ +2 ପରେ ବେକାର ଥିଲି ଆଉ ଲକ୍ଷ୍ମୀ ବସ୍ର କଣ୍ଡକ୍ଟର ଅଛି ଏବେ। ତାପରେ ମୁଁ ମୋ ଘର ବି ଚଳେଇ ପାରୁଛି।
ଆଗରୁ କରୁଥିଲି, ପ୍ରାଇଭେଟ୍ ଗାଡ଼ିରେ କାମ କରୁଥିଲି। ପ୍ରାଇଭେଟ୍ ଗାଡ଼ିରେ ଯାହା ମିଳୁଥିଲା ସେଇଟା ଭୋଗୁଥିଲୁ। ଏବେ ଆମର ଯାହା ଲକ୍ଷ୍ମୀ ଗାଡ଼ିରେ ଚଲାଉଛୁ, କେରଡ଼ା ବର୍ଡ଼ରରେ, ବର୍ଡ଼ର ଟୁ ଏଠି ରାୟଗଡ଼ା ବର୍ଡ଼ର ପର୍ଯ୍ୟନ୍ତ ଚଲାଉଛୁ। ଆଉ ଏଠି ଯାହା ଇଏ କରୁଛନ୍ତି, ଦରମା ଫିକ୍ସ କରିଛନ୍ତି।
ଆଜ୍ଞା, ଏବେ ତ ଲୋକ ଆସୁଛନ୍ତି, ଯାଉଛନ୍ତି, ଗାଡ଼ିରେ ସବୁବେଳେ ଭିଡ଼ ଥାଉଛି। ଆଉ ଏମିତି ଆମର ଇଏ ଚାଲିଛି ଆଜ୍ଞା।
ଆପଣମାନେ ଦେଖୁଥିଲେ ଲୋକ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ କେମିତି ସଂଯୋଗ କରିପାରିଛନ୍ତି। ଏହି ଲକ୍ଷ୍ମୀ ବସ୍ ସେବା ଦ୍ୱାରା ଜନସାଧାରଣ ବହୁତ ଉପକୃତ ହୋଇପାରିଛନ୍ତି। ଚାଷୀ ହୁଅନ୍ତୁ କି ଛାତ୍ରୀଛାତ୍ର ହୁଅନ୍ତୁ କିମ୍ବା ଲକ୍ଷ୍ମୀ ବସରେ ନିଯୁକ୍ତି କ୍ଷେତ୍ରରେ ମହିଳା ସଶକ୍ତିକରଣ, ଏସବୁ କ୍ଷେତ୍ରରେ ଗ୍ରାମାଞ୍ଚଳର ଲୋକ ବହୁତ ଉନ୍ନତି କରିପାରିଛନ୍ତି। ଏହି ଲକ୍ଷ୍ମୀ ବସ୍ ସେବା ଯୋଗୁଁ ଆଜି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ସମସ୍ତ ଜନସାଧାରଣ କମ୍ ଖର୍ଚ୍ଚରେ ଯାତ୍ରା କରିବା ଯୋଗୁଁ ବହୁତ ଖୁସିରେ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।